ବରଗଡ଼ ପୋଲିସକୁ ବଡ଼ ସଫଳତା। ଯାନବାହନ ଯାଞ୍ଚ ବେଳେ ପୋଲିସ ହାତରେ ଧରାପଡ଼ିଲା ନକଲି ଓ ଜାଲିଆତି ପ୍ରମାଣପତ୍ର। ଆଉ ଏହି ନକଲି ଓ ଜାଲିଆତି ପ୍ରମାଣପତ୍ର ଘଟଣାରେ ଅତାବିରା ପୋଲିସ ସମ୍ବଲପୁର ଚାରଭାଟି ଅଞ୍ଚଳର ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳର ସୁଶାନ୍ତ ପ୍ରଧାନଙ୍କୁ ଗିରଫ କରିଛି। ସେହିପରି ପୋଲିସ ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ଥିବା ଅଭିଯୁକ୍ତ ସୁଶାନ୍ତ ପ୍ରଧାନଙ୍କ ରବର ଷ୍ଟାମ୍ପ ଦୋକାନରେ ଚଢ଼ାଉ କରି କମ୍ପ୍ୟୁଟର, ଲ୍ୟାପଟପ୍ ଓ ବିଭିନ୍ନ ଉପକରଣ, ବହୁ ନକଲି ଓ ଜାଲିଆତି ପ୍ରସ୍ତୁତ ହୋଇଥିବା ସାର୍ଟିଫିକେଟ୍, ବାଇକ୍ ସହ ମୋବାଇଲ ଓ ନଗଦ 84,000 ଟଙ୍କା ଜବତ କରିଛି। ଅଭିଯୁକ୍ତମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଭଳି ନକଲି ଓ ଜାଲ ପ୍ରମାଣପତ୍ର ତିଆରି କରି ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଥିବା ସୂଚନା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡା କହିଛନ୍ତି। ଏସ୍ଡିପିଓଙ୍କ ସୂଚନା ଅନୁସାରେ ଗତକାଲି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଅତାବିରା ଥାନା ସରଣ୍ଡା ଛକରେ ପୋଲିସ ପ୍ରଶାସନ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିଲା। ତେବେ ଯାଞ୍ଚ ସମୟରେ ଅଭିଯୁକ୍ତମାନେ ଏକ ବାଇକ୍ରେ ଆସିଥିଲେ ଓ ପୋଲିସ ଉକ୍ତ ବାଇକ୍ର କାଗଜପତ୍ର ଯାଞ୍ଚ କଲାବେଳେ ବାଇକ୍ ନମ୍ବର ନକଲି ହୋଇଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ଅଭିଯୁକ୍ତମାନଙ୍କ ପରିଚୟ ଓ ଠିକଣା ଯାଞ୍ଚ କରିବା ପରେ ସେମାନେ ନକଲି ଆଧାର କାର୍ଡ ଦେଖାଇଥିଲେ। ତେବେ ନକଲି କାରବାର ଜଣାପଡ଼ିବା ପରେ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲା ଓ ପୋଲିସ ହାତରେ ଲାଗିଥିଲା ନକଲି ଓ ଜାଲିଆତି କାରବାର।
ପ୍ରେସମିଟ୍ ଡକାଯାଇଛି, କୋଉଥିପାଇଁ ଡକାଯାଇଛି, କ'ଣ ଘଟଣା ହେଇଛି?
ଆମ ଅତାବିରା ଥାନା ଯେତେବେଳେ ଜଏଣ୍ଟ ଏଭି ଚେକିଂ କରୁଥିଲେ ସରଣ୍ଡା ଛକରେ, ସେତେବେଳେ ଗୋଟେ ମୋଟର ସାଇକେଲରେ ଧରା ପଡ଼ିଥିଲା, ହିରୋ ହୋଣ୍ଡା ସିଟି ଡିଲକ୍ସ। ତାର ଯେତେବେଳେ ଯେ ଚାଳକ, ଯାହାଙ୍କ ନାଁ ହେଉଛି ସୁକାନ୍ତ ଆଚାର୍ଯ୍ୟ, ତାଙ୍କୁ ଯେତେବେଳେ ଆମେ ଭୋଟର DL ଆଉ ସବୁ ପଚାରିଲୁ, ସିଏ ଗୋଟେ ଜାଲ DL ଦେଖେଇଲେ। ତାଙ୍କ ନାଁ ସେ ଦେଖେଇଲେ ମହମ୍ମଦ ଅରମାନ। ଆମକୁ ଡାଉଟ୍ ଲାଗିଲା। ଆମେ ତାଙ୍କ ଚେସିସ୍ ନମ୍ବର ଆଉ ସବୁ ନମ୍ବର ତାଙ୍କୁ ଚେକିଂ କଲାବେଳୁ ମିସମ୍ୟାଚ୍ କଲା। ତାଙ୍କୁ ଅଟକ ରଖାଯାଇଥିଲା ଥାନାରେ। ତାପରେ ସବୁ ପଚରା ଉଚରା କଲାବେଳୁ, ଇଣ୍ଟରୋଗେସନ୍ କଲାବେଳୁ ଫର୍ଦର ଜଣାପଡ଼ିଲା ଯେ ସିଏ ତାଙ୍କର ଗୋଟେ ସହଯୋଗୀ, ଯାହାଙ୍କ ନାମ ହେଉଛି ସୁଶାନ୍ତ କୁମାର ପ୍ରଧାନ। ସିଏ ସମ୍ବଲପୁରରେ ତାଙ୍କର ଗୋଟେ ରବର ଷ୍ଟାମ୍ପ ଦୋକାନ ଅଛି। ଦୁଇ ଜଣ ମିଶିକରି ଫେକ୍ I card, fake ଜାଲ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼, ଇନଫ୍ୟାକ୍ଟ ବଡ଼ ବଡ଼ ଅଧିକାରୀମାନଙ୍କର ବି ଫେକ୍ I card ବନେଇକରି, ପଟ୍ଟା ବନେଇକରି ସିଏ ବିକ୍ରି କରୁଥିଲେ।
ତ ଏବେ ପର୍ଯ୍ୟନ୍ତ କେତେ ଲୋକଙ୍କୁ ପୋଲିସ ଗିରଫ କରିଛି ଏହି କେସ୍ରେ ଏବଂ କ'ଣ କ'ଣ ତାଙ୍କଠାରୁ ରିକଭର କରାଯାଇଛି?
ଏବେ ପର୍ଯ୍ୟନ୍ତ ଦୁଇ ମୁଦଲା ଗିରଫ ହୋଇଛନ୍ତି, ସୁକାନ୍ତ ଆଚାର୍ଯ୍ୟ, ସୁଶାନ୍ତ କୁମାର ପ୍ରଧାନ, ଯିଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ। ତାଙ୍କଠୁ ଜବତ କରାହେଇଛି ଜେବ୍ରୋନିକ୍ସ LED monitor, keyboard, mouse, colour printer, ବିଭିନ୍ନ ପ୍ରକାର PAN card, DL, smart card, ସବୁ ଜାଲ ସ୍ମାର୍ଟ କାର୍ଡ଼ ଗୁଡ଼ାକ, electricity bill, fake death certificate, fake birth certificate, fake voter ID, ଆଉ ଗୋଟେ ହିରୋ ହୋଣ୍ଡା ମୋଟରସାଇକେଲ ଡିଲକ୍ସ, ଯାହାର ନମ୍ବର ପ୍ଲେଟ୍ ଲେଖା ହେଇଛି OR 15 L 1422।
Sir, ଏପର୍ଯ୍ୟନ୍ତ ଯେଉଁ ତଦନ୍ତ କରାଯାଇଛି, କେବଳ ଏଇ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛି ନା ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ତରଫରୁ କିଛି ସୂଚନା ରହିଛି କି?
ଏବେ ଯାଏଁ ତ ଦୁଇଟା ଆକ୍ୟୁଜ୍ ଧରା ପଡ଼ିଛନ୍ତି। ଯଦି ଆଉ କିଛି କିଏ ଥିବେ, ଆମ ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିବ। ତାଙ୍କୁ ତ ଏବେ ଯାଏଁ ସବୁ ପଚରା ପଚରା ସବୁ କରାହେଇଛି, ଆଉ ତାଙ୍କୁ ଆଜି ହିଁ କୋର୍ଟ ଚାଲାଣ କରାଯାଇଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।